ନାଇଟ୍ ଆୟୋଜନ ପାଇଁ ଦରକାର ଅନୁମତି। ଅବକାରୀ ବିଭାଗର ଅନୁମତି ନଥିଲେ ହେବ କାର୍ଯ୍ୟାନୁଷ୍ଠାନ। ଅବକାରୀ କମିଶନରଙ୍କ ଚେତାବନୀ, ପଦକ୍ଷେପ ନେବ ବିଭାଗ। ରାଜଧାନୀ ରାଜରାସ୍ତାରେ ଆୟୁଷ ଡାକ୍ତର। ଦାବି ପୂରଣ ପାଇଁ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଶହ ଶହ ଆୟୁଷ ଡାକ୍ତରଙ୍କ ପ୍ରତିବାଦ। ଚାକିରି ନିୟମିତ ଓ ଦରମା ବୃଦ୍ଧି ଦାବି। ହାଇକୋର୍ଟରେ ବୈକୁଣ୍ଠ ଧାମ ଆଶ୍ରମ ମାମଲା। ଆଶ୍ରମକୁ ଯୋଗ ସ୍କୁଲ କରିବା ପାଇଁ ମିଳିଥିବା ଅନୁମତି ପତ୍ର ନକଲି। ସତ୍ୟପାଠ ଦେବାକୁ ନିର୍ଦ୍ଦେଶ ଦେଲେ ଉଚ୍ଚ ନ୍ୟାୟାଳୟ। ରାଜ୍ୟରେ ଆସିବ ନୂଆ କୃଷି ନୀତି। ଜୈବିକ କୃଷି ଉପରେ ଦିଆଯିବ ଅଧିକ ଗୁରୁତ୍ୱ। ଉପମୁଖ୍ୟମନ୍ତ୍ରୀ କେଭିଙ୍କ ସୂଚନା। ଚାଷୀଙ୍କ ଉତ୍ପାଦିତ ସାମଗ୍ରୀକୁ ବିଦେଶୀ ବଜାର ପଠାଇବାକୁ ବ୍ୟବସ୍ଥା କରିବେ ସରକାର। କେନ୍ଦ୍ରାପଡ଼ା ତେଲେଙ୍ଗା ବସନ୍ତ ସ୍କୁଲରେ ଅଭାବନୀୟ ଘଟଣା। ଅଷ୍ଟମ ଶ୍ରେଣୀ ଛାତ୍ରଙ୍କ ଛୁରାମାଡ଼ରେ ସହପାଠୀ ଗୁରୁତର। ସାମାନ୍ୟ ବଚସା ପରେ ଛୁରୀ ଭୁସିଦେଲା ସାଙ୍ଗକୁ। ସ୍କୁଲ କି କେମିତି ଆସିଲା ଛୁରୀ, ଉଠିଲା ପ୍ରଶ୍ନ। ମାଲକାନଗିରି ବଣ୍ଡାଘାଟିରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୁଭଦ୍ରା ଟଙ୍କା ନେଇ ବଣ୍ଡା ମହିଳାଙ୍କ ସହ କଲେ ଆଲୋଚନା। ସବୁ ବଣ୍ଡା ମହିଳାଙ୍କୁ ସୁଭଦ୍ରା ଟଙ୍କା ଦେବାକୁ ନିର୍ଦ୍ଦେଶ। ବଙ୍ଗୋପସାଗରରେ ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। ଅମଳ ଧାନ ସୁରକ୍ଷିତ ରଖିବା ନେଇ ଚିନ୍ତାରେ ଚାଷୀ। 2ରୁ 3 ଦିନ ଯାଏ ଲାଗି ରହିବ କୋହଲା ପାଗ। 12 ଘଣ୍ଟାରେ ନେଇପାରେ ଅବପାତର ରୂପ।